ନମସ୍କାର, welcome back to my channel Rourkela's Odia vlogger Rima. ତ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ଭାବୁଥିବେ କି ଆଜି ମୁଁ ପୁଣି ଥରେ କୁଆଡ଼େ ବୁଲିବାକୁ ଯାଉଛି ଆଉ ଏମିତି ପୁରା ସଜବାଜ ହେଇକି ଆସିଯାଇଛି। ନା, ଆଜି ମୁଁ ବୁଲିବାକୁ ଯାଉନି। ଆପଣମାନେ ଜାଣିଥିବେ ଏବେ ଅଲମ୍ପିକ୍ ଚାଲିଛି। ତ ଅଲମ୍ପିକରେ ଯାଇଥିବା ଆମର ଓଡ଼ିଆ ହକି ଖେଳାଳିମାନଙ୍କୁ ବା ପୁରା ମାନେ ଇଣ୍ଡିଆନ୍ ଟିମ୍କୁ, ହକି ଇଣ୍ଡିଆନ୍ ଟିମ୍କୁ ଆଜି ଆମେ ଚିୟର ଅପ୍ କରିବା ପାଇଁ ଗୋଟେ ପ୍ରୋଗ୍ରାମ୍ ଆମ ରାଉରକେଲାର RMC ଅଫିସରେ ଗୋଟେ ପ୍ରୋଗ୍ରାମ୍ ଅଛି। ତ ସେଠିକି ମୁଁ ଯାଉଛି। ତ ସେଥିରେ କେଉଁମାନେ ଗେଷ୍ଟ ଅଛନ୍ତି ମୁଁ ପ୍ରଥମେ କହିଦେଉଛି। ସେଠି ଗେଷ୍ଟ ଅଛନ୍ତି ଆଜି ଆମର RMC କମିଶନର ଅଛନ୍ତି ଯେ ମିଷ୍ଟର ଦିବ୍ୟଜ୍ୟୋତି ପରିଡ଼ା, ଆଉ ଡିପାର୍ଟମେଣ୍ଟ ଡିଷ୍ଟ୍ରିକ୍ଟ ଓଡ଼ିଶା ସ୍ପୋର୍ଟସ ଡିପାର୍ଟମେଣ୍ଟର ମିଷ୍ଟର ଲାଜରୁସ୍ ବାଲା। ଲାଜରୁସ୍ ବାଲାଙ୍କୁ ତ ଆପଣ ଜାଣିଥିବେ, ସେ ବହୁତ ହି ବଢ଼ିଆ ହକି ପ୍ଲେୟାର ଜଣେ ଆମ ରାଉରକେଲାର। ତ ଆଜି ମୋତେ ବହୁତ ଖୁସି ଲାଗୁଛି କି ମୋତେ ଗୋଟେ ରାଉରକେଲାର କ୍ରୀଡ଼ାବିତ୍ ଭାବରେ ମୋତେ ସେଠାରେ ମାନେ ସଭାରେ ସୁଯୋଗ ମିଳିଛି ଯୋଗ ଦେବାର। ଏହି ସଭାରେ ମୋତେ ଯୋଗ ଦେବାର ସୁଯୋଗ ଦେଇଛନ୍ତି ଆମର ଓଡ଼ିଶାର ଜଣେ ଜଣାଶୁଣା କ୍ରୀଡ଼ା ସାମ୍ବାଦିକ, ଜାଣିଥିବେ ଆପଣମାନେ, ସୁଶାନ୍ତ ବେହେରା ସାର୍। ସେ ଆମ ରାଉରକେଲାର। ତ ସେ ମୋତେ ସେଇ ସଭାକୁ ଇନଭାଇଟ୍ କରିଛନ୍ତି, ତ ବହୁତ ଖୁସି ଲାଗୁଛି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା, ଦେଖିବା ସେଇଠି ଆମେ କେମିତି ଚିୟର ଅପ୍ କଲୁ, କିଏ କିଏ ଆସିଥିଲେ, କ'ଣ କ'ଣ କହିଲେ ଆଉ କ'ଣ କ'ଣ ହେଲା। ତ ଥାଆନ୍ତୁ, ଡାଇରେକ୍ଟ ଦେଖାହେବ ସଭାରେ। ସେଠି ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଲା।
ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଆସିକି ପହଞ୍ଚି ଯାଇଛି। ଆଉ ଏଇଠି ସେ ଯେଉଁ ସାର୍ ରହିଛନ୍ତି, ସବୁ ଡେକୋରେସନ୍ ଷ୍ଟାର୍ଟ କରୁଛନ୍ତି, କେମିତି ହେବ କ'ଣ ହେବ ପ୍ରିପାରେସନ୍ ଚଲେଇଛନ୍ତି। ତ ଏଇଠି ଆମକୁ ବସିବା ପାଇଁକା ଦେଇଥିଲେ ରୁମ୍, ବସିଥିଲୁ RMC ଭିତରେ। ତ ଏଠି କିଛି କୋଚେସ୍ ଆଉ ରାଉରକେଲାର କିଛି ପ୍ଲେୟର୍ସ ମାନେ ଅଛନ୍ତି। ସମସ୍ତଙ୍କର ଅଲଗା ଅଲଗା ଗେମ୍, କିଏ ବେସବଲ୍, କିଏ ଆଥଲେଟିକ୍, କିଏ ହକି, ଏମିତି ପିଲାମାନେ ସବୁ ଆସିକି ବସିଛନ୍ତି। ତ ଏଇଠି ଦେଖନ୍ତୁ ମୁଁ ବସିଛି। ଜାଣିଛି ଭିଡ଼ିଓଟା ଟିକେ ଭଲସେ ହେଇନି। ତ ଏବେ ବାହାରକୁ ପଳେଇ ଆସିଲୁ। ବାହାରେ ସବୁ ବସିଛୁ ଆମେ, କୋଚେସ୍ ମାନେ, ପ୍ଲେୟର୍ସ ମାନେ ସବୁ ଅଛୁ ଆଉ ୱେଟ୍ କରିଛୁ କେତେବେଳେ ଗେଷ୍ଟ ଆମର ଆସିବେ। ତ ମୁଁ ସେଇ ଭିତରେ ଗୋଟେ ଛୋଟ ଭିଡ଼ିଓଟେ କରିଦେଇଥିଲି। ଭିଡ଼ିଓ କରିବା ଏତେ ପସିବଲ୍ ହେଉନଥିଲା, ବଟ୍ ଯାହା ଯେମିତି ପାରିଛି ଆପଣମାନଙ୍କ ପାଇଁ କରିଛି ଭିଡ଼ିଓ। ତ ଦେଖୁଥାନ୍ତୁ କ'ଣ ହେଉଛି। ତ ଏଠି ଆସିକି ସାର୍ ମାନେ ଆମକୁ କହୁଛନ୍ତି କେମିତି ଠିଆ ହେବ, କେମିତି ବସିବ, ସମସ୍ତଙ୍କୁ କହୁଛନ୍ତି। ତ ଏଇଠି ଆମର ଯିଏ ଗେଷ୍ଟ ଅଛନ୍ତି ଲାଜରୁସ୍ ଭାଇ, ସେଇଠି ପହଞ୍ଚି ଯାଇଛନ୍ତି ହ୍ୱାଇଟ୍ କଲର୍ ସାର୍ଟରେ, ବଟ୍ କମିଶନର ଆମର ଆସିନାହାନ୍ତି। ତ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ କହୁଛନ୍ତି। ତ କମିଶନରଙ୍କ ପାଇଁ ଆମେ ୱେଟ୍ କରୁଛୁ ସମସ୍ତେ। ସିଏ ଆସିଲେ ଆମ ପ୍ରୋଗ୍ରାମଟା ଷ୍ଟାର୍ଟ ହେବ। ତ ସିଏ ଏବେ ଆସିଯାଇଛନ୍ତି ଆଉ ତାଙ୍କର ବକ୍ତବ୍ୟ ଷ୍ଟାର୍ଟ କରିସାରିଲେଣି। କହିଲେ ଆପଣମାନଙ୍କୁ ସେଇଟା ମୁଁ ଶୁଣେଇ ପାରୁନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖିତ, କାରଣ ସିଏ ମାସ୍କ ପିନ୍ଧିଥିଲେ ଆଉ ତାଙ୍କ କଥା ବି ବହୁତ ହି ମାନେ ଧୀରେ କହୁଥିଲେ, ତ ବିଲକୁଲ ବି ଶୁଣାଯାଉନଥିଲା। ଆଉ ମୋ ଫୋନ୍ ମାନେ ରେକର୍ଡ଼ିଂରେ ବି ବିଲକୁଲ ବି ଆସିନି ତାଙ୍କ ଭଏସ୍। ତ ମୁଁ ସେଥିପାଇଁକିନା ମୋ ଭଏସ୍ ଦେଇଦେଉଛି। ତ ଦେଖିପାରୁଥିବେ ଆପଣମାନେ କି ସେ ବକ୍ତବ୍ୟ ଦେଉଛନ୍ତି, ତାପରେ ଆମେ ସମସ୍ତେ ଠିଆ ହେଇକିନା ଶୁଣୁଛୁ। ତ ଏଠି ଆସିଯାଇଛନ୍ତି ଆମ ରାଉରକେଲାର ମିଡ଼ିଆ ଭାଇମାନେ, ଆମ OTV। ତ ବାଇଟ୍ ନେଉଛନ୍ତି ଲାଜରୁସ୍ ଭାଇଙ୍କଠୁ। ତ ଟିକେ ଶୁଣିଦେବା ତାଙ୍କ ମୁହଁରୁ, ମାନେ ପବନ ବହୁତ ହେଉଥିଲା, ଫିର୍ ବି ମୁଁ ଟିକେ ରେକର୍ଡ଼ିଂ କରିଛି। ତ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଫାର୍ଷ୍ଟ ଯଦି ତାର ମାନେ ଗୁରୁତ୍ୱପୂର୍ଣ୍ଣ ବହୁତ ଅଛି ନା, ଦାୟିତ୍ୱ ବହୁତ ଅଛି। ଯଦି ସେ ଫାର୍ଷ୍ଟ ଗୋଟେ ବାହାରୁଛି, ଯଦି ସେ ଗୋଲ ବଞ୍ଚେଇବ, ଟିମ୍ର ଫାଇଦା ହେବ। ଯେମିତି ବୀରେନ୍ଦ୍ର ପଛରେ ଅଛି, ବୀରେନ୍ଦ୍ର ଗୋଟେ ଏକ୍ସପିରିଏନ୍ସ ପ୍ଲେୟର ଅଛି, ସେ ପୁରା ପଛକୁ ସମ୍ଭାଳିବ ସେ। ଆଉ ଯେମିତି ବିଟ୍ରେସ୍ ଅଛି, ବିଟ୍ରେସ୍ ଗୋଟେ ଡିଫେନ୍ସ ଫରୱାର୍ଡ଼। ତ ଆମେ ଯଦି ଦେଖିବୁ ତାହେଲେ ଆମର ଯେଉଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଯେଉଁ 2 ଜଣ ଚାରି ଜଣ ଯାଇଛନ୍ତି ଅଲିମ୍ପିକ୍ସ ଖେଳିବା ପାଇଁ, ତାଙ୍କର ଦାୟିତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଟିମ୍ରେ ସେମାନେ ଯେତିକି ଭଲ ଖେଳିବେ, ଟିମ୍ରେ ସେତିକି ଫାଇଦା ହେବ, ମୁଁ ଯାହା ମୋର ଏକ୍ସପିରିଏନ୍ସ କହୁଛି। ତେଣୁକରି ଏଇ ଯେଉଁ ଅଛନ୍ତି ଆମ ଉନ୍ନତ ମାଟିର ଯେଉଁ ଅଛି, ଯେଉଁ ଦମଦାର ଯେଉଁ ସେ ଆଉ ଯେଉଁ RMC ତରଫରୁ ଏ ଯେଉଁ ଆୟୋଜନ ହେଇଛି, ଏ ଯେଉଁ ପ୍ରୟାସ ହେଇଛି।
ତ ଏଠି ରହିଥିଲା ଗୋଟେ ସେଲ୍ଫି ଜୋନ୍। ତ ସେଲ୍ଫି ଜୋନ୍ରେ ଲେଫ୍ଟ ସାଇଡ଼୍ରେ ଠିଆ ହେଇଯାଇଛନ୍ତି ଆମର କମିଶନର, ଏଠି ଦେଖିପାରୁଥିବେ। ଆଉ ରାଇଟ୍ ସାଇଡ଼୍ରେ ଠିଆ ହେଇଛନ୍ତି ଆମର ହକି ପ୍ଲେୟାର ଲାଜରୁସ୍ ଭାଇ, ତ ସେମାନଙ୍କର ଫଟୋ ଉଠାଇବା ପାଇଁ। ତ ଏବେ କମିଶନର ସାର୍ଙ୍କର ଇଣ୍ଟରଭ୍ୟୁ ଚାଲିଛି। ତ ମୁଁ ଯେମିତି କହିଲି, ତାଙ୍କ ଭଏସ୍ ବହୁତ ହି ସ୍ଲୋ, ବିଲକୁଲ ବି ଶୁଣାଯାଉନଥିଲା, ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି। ଏପଟେ କିଛି ଲୋକ ଲାଜରୁସ୍ ଭାଇଙ୍କ ସହିତ ଫଟୋ ଉଠାଉଛନ୍ତି କି ମୁଁ ଆପଣମାନଙ୍କୁ ଟିକେ ମାନେ ତାଙ୍କ ସାଉଣ୍ଡ ଶୁଣାଇବାକୁ ଚାହିଁବି, ବଟ୍ ବହୁତ ହି ସାଉଣ୍ଡ ହେଉଥିଲା ସେଇଠି, ବହୁତ ହି ପାଟି କରୁଥିଲେ ସମସ୍ତେ, ତ ବିଲକୁଲ ବି ସାଉଣ୍ଡ ଶୁଣାଯାଉନି। ଫିର୍ ବି ମୁଁ ତାଙ୍କ ଭଏସ୍ ଟିକେ ଆଡ଼୍ କରୁଛି।
ଏଠି ଅଛନ୍ତି ଆମର କିଛି ପ୍ଲେୟର୍ସ, ଆମର ଆଥଲେଟିକ୍ ପ୍ଲେୟର୍ସ ସେମାନେ ଆମର ରାଉରକେଲାର। ତ ସେମାନେ ଫଟୋ ଉଠାଉଛନ୍ତି। ମୁଁ ବି କିଛି ଫଟୋ ଉଠେଇ, ମୁଁ ଫଟୋ ଆଡ଼୍ କରିନେବି ଲାଷ୍ଟରେ, ଆପଣମାନେ ଦେଖିନେବେ ଯେଉଁ ଫଟୋ ମୁଁ ଉଠେଇଛି ସେମାନଙ୍କ ସହିତ। ତ ଏଇଠି ସେଲ୍ଫି ଜୋନ୍ରେ ମୁଁ କିଛିଟା ଫଟୋ ଉଠେଇଛି। ଆଉ ଏଠି ରହିଗଲେ ଆମର ବେସବଲ୍ର ନ୍ୟାସନାଲ୍ ପ୍ଲେୟର୍ସ ମାନେ, ଆମ ଭଉଣୀମାନେ, ସାନ ଭଉଣୀମାନେ। ଏବେ ଆମେ ଗୋଟେ ଗ୍ରୁପ୍ ଫଟୋ ଉଠେଇଲୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି। ସମସ୍ତଙ୍କ ମୁହଁରେ ମାସ୍କ ବି ଅଛି, ଯେହେତୁ କରୋନା ଟାଇମ୍, ଜଗି ରଖିକି ଚଳିବାକୁ ପଡ଼ିବ। ତାପରେ ଏଠି ମୁଁ ଫଟୋ ଉଠାଉଛି, ଜାଣିଥିବେ ଲାଜରୁସ୍ ଭାଇଙ୍କ ସହିତ। ତ ଏଇ ଥିଲା ମୋ ଭିଡ଼ିଓ।
ସାଙ୍ଗମାନେ ଦେଖିଲେ, ଇଏ ତ ଥିଲା ଭିଡ଼ିଓ, ଆମେ କେମିତି ଏନକରେଜ୍ କଲୁ, କ'ଣ କଲୁ। ଆସିଲା ବେଳର ଭିଡ଼ିଓ ମୁଁ ବନେଇନି, କାହିଁକିନା ବହୁତ ହି ଲେଟ୍ ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓଟି ବନେଇନି। ଆଉ ଏଇ ଭିଡ଼ିଓଟି ଏବେର ନୁହେଁ, ଏଇ ଭିଡ଼ିଓଟି ଆମର ଥିଲା 22/7/2021, ମାନେ 22 ଜୁଲାଇର। କିନ୍ତୁ କିଛି ପ୍ରୋବ୍ଲେମ୍ ପାଇଁକା ମୁଁ ଏଇ ଭିଡ଼ିଓଟି ପକେଇ ପାରିନଥିଲି, ଏଡ଼ିଟ୍ କରିନଥିଲି, ସେଥିପାଇଁ ପକେଇ ପାରିନଥିଲି। ଆହୁରି ବହୁତ ସାରା କ୍ଲିପ୍ସ ବି ମିସିଂ ହେଇଯାଇଛି, ଭାବୁଥିଲି ପକେଇବିନି, କିନ୍ତୁ ଯେହେତୁ ଆମ ହକି ଗର୍ଲସ ମାନେ ସେମିଫାଇନାଲ୍ ଗଲେ ତ ବହୁତ ହି ଖୁସି ଲାଗିଲା। ବଏଜ୍ ମାନେ ବି ବହୁତ ହି ବଢ଼ିଆ କଲେ, ସମସ୍ତେ ନିଜ ନିଜର ବେଷ୍ଟ ଦେଇଛନ୍ତି, ବଢ଼ିଆ କରିଛନ୍ତି। ତ ଯେହେତୁ ସେମିଫାଇନାଲ୍ ଗଲେ, ମୋତେ ବହୁତ ହି ଖୁସି ଲାଗୁଛି। ଆଉ ଭିଡ଼ିଓଟି ଆଜି ମୁଁ ଆଡ଼୍ କରୁଛି ଆଉ ଭଗବାନଙ୍କୁ ପ୍ରେ ବି କରୁଛି ସେମାନେ ବହୁତ ଜଲ୍ଦି ୱିନ୍ ବି କରି, ମାନେ ୱିନ୍ କରନ୍ତୁ ବୋଲିକା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ like, share, comment and subscribe କରିବେ। ମୁଁ ଆହୁରି ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।